ସିଏଏକୁ ନେଇ ରାହୁଲ ଗାନ୍ଧୀଙ୍କୁ ଅମିତ ଶାହାଙ୍କ ଚ୍ୟାଲେଞ୍ଜ। ଖୋଲା ବିତର୍କ ଲାଗି ଦେଲେ ଆହ୍ୱାନ। କହିଲେ, ଆଇନରେ କେଉଁଠି ଅଛି ନାଗରିକତା ଛଡ଼ାଇ ନେବାର ଅଧିକାର? କ୍ଲଜ ଦେଖାଅ। ରାହୁଲ କହିଲେ, ଏହା ନାଗରିକତା ଟିକସ। ଦିଲ୍ଲୀରେ ବିଭିନ୍ନ ସଂଗଠନର ବିକ୍ଷୋଭ। ମରିନି ମାନବିକତା। ହିଂସାତ୍ମକ ଭିଡ଼ ଭିତରୁ ଆହତ ପୋଲିସ କର୍ମୀଙ୍କୁ ବଞ୍ଚାଇଲେ ହାଜି। ଉତ୍ତରପ୍ରଦେଶ ଫିରୋଜାବାଦ ଅଞ୍ଚଳର ଘଟଣା। ସିଏଏ ବିରୋଧୀ ଆନ୍ଦୋଳନରେ ଫସି ଯାଇଥିଲେ ପୋଲିସ କର୍ମୀ। ଇତିହାସ ପାଲଟିଲା ଇତିହାସ ରଚିଥିବା ବିମାନ। ଭାରତୀୟ ବାୟୁସେନାର ଅବସର ନେଲା ମିଗ୍ 27। ଯୋଧପୁର ଆଇଏଏଫ୍ ଏୟାରବେସ୍ରୁ ଭରିଲା ଶେଷ ଉଡ଼ାଣ। 38 ବର୍ଷ ଧରି କରିଛି ଭାରତର ସେବା। 1999 କାର୍ଗିଲ ଯୁଦ୍ଧରେ ଦେଖାଇଥିଲା ପରାକ୍ରମ। ପାକିସ୍ତାନ କ୍ରିକେଟର ମୁଖା ଖୋଲିଲେ ଶୋଏବ ଅଖ୍ତର। ଚାଟ୍ ଶୋରେ କହିଲେ, ଟିମ୍ରେ ଦାନିଶ କନେରିଆଙ୍କୁ ହେଉଥିଲା ଶୋଷଣ। ହିନ୍ଦୁ ହୋଇଥିବାରୁ ସହୁଥିଲେ ନିର୍ଯାତନା। ଅଭିଯୋଗକୁ ସ୍ୱୀକାର କଲେ କନେରିଆ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ 118 ବର୍ଷର ରେକର୍ଡ ଭାଙ୍ଗିଲା ପାରଦ। ଶ୍ରୀନଗରରେ ବରଫ ପାଲଟିଲା ହ୍ରଦ। ଅସ୍ତବ୍ୟସ୍ତ ଜୀବନଯାତ୍ରା। ପାଣିପାଗ ବିଭାଗ କହିଲା, ଆହୁରି ସପ୍ତାହେ ଥରେଇବ ଶୀତ। ଏବଂ ଭାରତରେ ପାକିସ୍ତାନ ପଟୁ ଭିନ୍ନ ଆକ୍ରମଣ। ଉତ୍ତର ଗୁଜରାଟରେ ବହୁଛି ଝିଣ୍ଟିକା ଝଡ଼। ଏକର ଏକର ଜମିରେ କପା, ଆଳୁ, ଜାଟ୍ରୋଫା ଚାଷ ନଷ୍ଟ। ଘୋଡ଼ାଇବାକୁ ନାକେଦମ ଚାଷୀ ଓ ପ୍ରଶାସନ।